ଯାହା କୁହ, ମନ୍ତ୍ରୀ ଆଉ ଯନ୍ତ୍ରୀ ତନ୍ତ୍ରୀ ୟାଙ୍କୁ ଭରସା ନାହିଁ। ଏ କାମ ଗୋଟେ ହେଲାଣି ବର୍ଷେ ହେବ କି 8 ମାସ ହେବ, ଏ ବିଲ୍ଟା ପର୍ଯ୍ୟନ୍ତ ପାସ୍ ହେଇନି। ହଁ, କ'ଣ କାମ କର, ଛାଡ଼। ହଉ, କୁଆଡ଼େ ଗଲେ, କାହିଁ ଦେଖା ନାହାନ୍ତି କି ତାଙ୍କର?
ସାର୍ ନମସ୍କାର।
ନ-
ଆପଣ ତ ମନ୍ତ୍ରୀ ନୁହନ୍ତି?
ନାଇଁ, ମୁଁ ଆସିଥିଲି ମନ୍ତ୍ରୀଙ୍କ ପାଖକୁ।
ଆପଣ କିଏ? ଆପଣଙ୍କ ପରିଚୟ? ମୋ କହିବା କଥା, ଏଠି କାହିଁ ଆସିଛନ୍ତି?
ମୁଁ
ଏକୁଟିଆ କାହିଁ ବସିଛନ୍ତି ମନ୍ତ୍ରୀ ଘରେ?
ଶୁଣନ୍ତୁ, ମୁଁ କହିବା କଥା କଣ, ମୁଁ ଆସିଥିଲି ଗୋଟେ
ଛିଡ଼ା ହୁଅନ୍ତୁ ଆପଣ। କଥା ତ ହେଉଛନ୍ତି ଅଫିସର, ଜାଣିପାରୁନାହାନ୍ତି କ'ଣ ଆପଣ ତାଙ୍କର ହେବେ? ଆପଣ ଏଠି କାହିଁ ଆସିଛନ୍ତି?
ମୁଁ
ନା, ଏଠି କ'ଣ ପାଇଁ ଆଇଛନ୍ତି ଏତେ ସକାଳୁ ଆପଣ? ମୁଁ ବୁଝିପାରୁନି।
ଗୋଟେ ବିଲ୍ଟେ ଥିଲା, ସେଇଟା ଗୋଟେ।
କୋଉ ବିଲ୍? କୋଉ ବିଲ୍? କୋଉ ବିଲ୍?
ପୋଲ ବିଲ୍।
ପୋଲ? ପୋଲ? କୋଉ ପୋଲ?
ପୋଲ।
ଓ, ବ୍ରିଜ୍। ଆଚ୍ଛା, ତାମାନେ ତମେ ବଡ଼ ବଡ଼ ବ୍ରିଜ୍ ସବୁ ତିଆରି କରୁଛ।
ମୁଁ ଗୋଟେ ଛୋଟକାଟିଆ କଣ୍ଟ୍ରାକ୍ଟର ଆଉ।
ଛୋଟ କାଟିଆ? ତମ ତ ପେଟଟା ହେଇଛି ବଡ଼, କଣ୍ଟ୍ରାକ୍ଟର କାହିଁ ତମେ ଛୋଟ? ଖାଇକିରି ସବୁ ପବ୍ଲିକ ପଇସା କେଡ଼େ ବଡ଼ ପେଟ କଲଣି। ଏଟା ପେଟ ନା ଏକ ନମ୍ବର ଅସ? ମୋ ପେଟ ବି ବଡ଼, କିନ୍ତୁ ତମର ମୋଠୁ ଟିକେ ବଡ଼। ତମର ସାର୍ଙ୍କ ସହିତ କିଛି ବ୍ୟକ୍ତିଗତ ସମ୍ପର୍କ ଅଛି କି?
ମୁଁ ସାର୍ଙ୍କ ନିଜ ଶଳା।
ସାର୍ ବସନ୍ତୁ, ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ। ଆଜ୍ଞା ସାର୍।
ଆଉ କେମିତି ଅଛନ୍ତି?
ନାଇଁ, ଏବେ ଅସୁବିଧା କିଛି ନାହିଁ ଯେ ମୁଁ ଗୋଟେ କାମରେ ଆସିଥିଲି ଆଉ, ବୁଝିଗଲେ କି? ଆଉ ସାର୍ ଅଛନ୍ତି ଭିତରେ?
ଅଛନ୍ତି।
ହୁଁ।
ଅଛନ୍ତି।
ଆଚ୍ଛା, ଆଉ ସାର୍ ଆସନ୍ତୁ, ମୁଁ ଟିକେ ଚା ପିଇକିରି ଆଉଛି।
କାହିଁ ବସୁନାହାନ୍ତି? ଚା ଫା ଆସିବ, ଏଇଠି ଆସିବ ସବୁ।
ସାର୍, ଆପଣ ତ ହେଉଛନ୍ତି ସାର୍ଙ୍କର ନିଜ ଲୋକ। ମୋ କହିବା କଥା, ପ୍ରୋବ୍ଲେମ୍ କ'ଣ କି, ପରଦିନ ଠାରୁ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇକିରି ଏ ଫୋନ୍ପେଟା ମୋର ଜାମ୍ ହେଇଯାଇଛି। ତେଣୁ ଚା ପିଉଥିବି, ସେ କାଳେ କ'ଣ ଗୋଟା କହିଦେବ ପୋଲିସ।
ଆଚ୍ଛା।
ବୁଝିଲେ? ଆପଣ ଆସିଲେ ଆପଣ ଫୋନ୍ପେ କରିଦେବେ, ମିଶି ଚା ପିଇବା, ଆଉ କ'ଣ। ଆସନ୍ତୁ।
ମୁଁ ଯିବି?
ହଁ, ଆପଣ ଫୋନ୍ପେ କରିବେ, ଦୁଇ ଜଣ ମିଶି ଚା ପିଇବା। ଆସନ୍ତୁ, ଆମର ତ ଚିହ୍ନା ପରିଚୟ।
ନା, ମୁଁ ପିଇଥିଲି ଏବେ ଜଷ୍ଟ।
ଆଉ ତାହେଲେ ଆପଣ ଖାଲି ଫୋନ୍ପେ କରିବେ, ମୁଁ ଏକୁଟିଆ ପିଇବି କଣ? ଆସନ୍ତୁ।
ଆଚ୍ଛା, ହଉ, ଚାଲ।
ସକାଳୁ ସକାଳୁ ଗୋଟେ ଗରାଖ ମିଳିଗଲା।
ଓହୋ।
ସାର୍ ନମସ୍କାର।
ହୁଁ, ନମସ୍କାର। ଉଫ୍। ଉଫ୍, ଆଜି ଟିକେ ସେ ଯେଉଁ ସ୍ପା କରେ ଯେଉଁ ପିଲାଟି, ସେ କି ଆଜି ଆସିଲାନି?
ନାଇଁ ସାର୍, ଟିକେ ତା ଦେହ ଖରାପ ଅଛି, ରେଷ୍ଟ କରୁଛି, ଚୋରା ଦମ ନେଉଛି ଟିକେ ଆଉ।
ଚୋରା ଦମ ସେ ଗୋଟେ ଆଇଟମ୍?
ମାନେ ରେଷ୍ଟ, ଘରେ ଶୋଇ ପଇଲା ଆଉ।
ଅ, ମୁଁ ହେଲି ଆଳୁ ଦମ, ଚୋରା ଦମ, ତମ ସବୁ ଶବ୍ଦ। ତମେ ମୋ ପାଖରେ ଦିନ ରହିଲଣି, ତମକୁ କହିଲି ଟିକେ ଭାଷାରେ ଟିକେ ଲାଙ୍ଗୁଏଜ ଠିକ୍ କର।
ଆଜ୍ଞା ସାର୍।
ହଟ୍ ଆଜ୍ଞା। ହଁ, ଦେଖିଲ କ'ଣ ସବୁ କାମ ଅଛି ଆଜି?
ସାର୍, ଆଜି 9:30ରେ କେନାଲ ସେତୁ ଉଦ୍ଘାଟନ ଅଛି।
କେନାଲ ସେତୁ ଉଦ୍ଘାଟନ। କଥାଟା ଠିକ୍ କହିପାରୁନ। ତାପରେ କୋଉଠି, ତାପରେ କୋଉଠିକି ଯିବା?
ତାପରେ 10:49ରେ ମା ବର୍ତ୍ତେଶ୍ୱରୀ ବୋଟ ମାନେ ଚାଲିବ ଆଉ।
ଓହୋ, ଆ ଭିତରେ କେତେବେଳେ ବୋଟ୍ ସବୁ ଚାଲିଲାଣି ଆ ଭିତରେ? ମୋତେ ମାନେ ଜଣା ନାହିଁ, ଏତେ ବୋଟ୍ ପଳେଇ ଯାଇଛି। କେତେ ବୋଟ୍?
ଏତେ ନୁହଁ, ଛୋଟିଆ ଡଙ୍ଗାରେ ଏଡ଼ିକିଟି ଏଡ଼ିକି ପଟା ଟିକେ ପଡ଼ିଲେ ଆପଣ ଦୁଇଟା କଣ୍ଟା ମାରିଦେଲେ ସେଠୁ ଚାଲିବ।
କୋଉଟା ଡଙ୍ଗା ଚାଲିବ, ମୁଁ ଯିବି କଣ୍ଟା ବାଡ଼େଇବାକୁ? ତମକୁ ସବୁ ରଖିବାଟା ମୋର ଭୁଲ। ବୁଝା ଯିଏ ନାହିଁ ସେ କହୁଛୁ, ତୁ କ'ଣ ରଖିଦଉଛୁ?
ସେଥିପାଇଁ ତ ଆପଣ ଡକେଇଛନ୍ତି, ସେ ଅଛନ୍ତି।
ଚୁପ୍! ଚୁପ୍। ତାପରେ କହ, ତାପରେ ଆଉ କୋଉଠି କହ। ଟାଇମ୍ ନାହିଁ, ଟାଇମ୍ ନାହିଁ, ସେପଟେ ବୋଉ ମୋର।
ଅଛି 11:49ରେ ଫିସାର ସୋରୁମ୍। Fisher showroom.
Fisher, ହଁ।
ଫିସର ସୋରୁମ୍ ଉଦ୍ଘାଟନ ଏଠି ଅଛି।
ଫିସର ସୋରୁମ୍ ଆମ ପଟେ ହେଇଗଲାଣି? ଆରେ ବା, ଆରେ ଅଲଗା କୋଉଠି ନାହିଁ, କୋଉ ଜାଗାରେ ନାହିଁ ରେ ବାବା। ଫିସର।
ନା, ଆମ ଗାଁ ଧଣ୍ଡିଆ।
ହଁ।
ସେ ମାଛ ଏତିକି ରଖିଛି, ବିକିବ।
ହଁ, ଆଚ୍ଛା।
ଆପଣଙ୍କର ଉଦ୍ଘାଟନ କରିଦେବେ ଆଉ।
ଆଉ ଫିସର ସୋରୁମ୍ କହୁଥିଲୁ?
ସେଇ ଚୁଙ୍ଗୁଡ଼ି ଏତିକି ମାଛ ରଖିଛି।
ଓ, ତା ଆଗରେ ଗୋଟେ ଲେଖିଦେଇଛି ଫିସର ଆଉ ତା ଘର କାନ୍ଥରେ ଲେଖିଦେଲାଣି ମେ ଫେୟାର।
ଫିସର ସୋରୁମ୍।
ତା ଘରକୁ କହିଥାନ୍ତା ମେ ଫେୟାର। ଭଲ କଥା। ଆଉ ଏଗୁଡ଼ା ମୁଁ ଯିବି ଉଦ୍ଘାଟନ କରିବାକୁ। ତାପରେ ଦେଖେ।
12:30ରେ ଚାଇନା ଆଉ ନେପାଳ ମିଟିଂ ଅଛି।
ଆଚ୍ଛା, ଚାଇନା ନେପାଳ ମୁଁ ଯିବି? ପ୍ରଧାନମନ୍ତ୍ରୀ ଯିବା କଥା, ଅଲଗା ମନ୍ତ୍ରୀ ଯିବେ।
ଚାଇନା ନେପାଳ ସିଏ ହେଲେ ଦି ଭାଇ। ଚାଇନା ଆଉ ନେପାଳ ଦି ଭାଇ ଭିତରେ ଗଣ୍ଡଗୋଳ ହେଇଛି, ମାଡ଼ଗୋଳ ହେଇଛି। ଆପଣ ଗଲେ ନିଶା ବସେଇ ମିଟିଂ କରିବେ ଆଉ।
ଏ ଯୋଉ ଆମ ଏ ଯୋଉ ଚାଇନା ନେପାଳ, ଏ ଯୋଉ ଦୁର୍ଲଭ ପୁଅ।
ଆଜ୍ଞା।
ମୁଁ ଯିବି ତାଙ୍କ ଘରୋଇ ଗଣ୍ଡଗୋଳକୁ ନିଶାପ ଫାଇନାଲ କରିବାକୁ? ମୁଁ ହେଉଛି ଚାଇନା କଣ୍ଟ୍ରି, ନେପାଳ କଣ୍ଟ୍ରି, ସେଇଟା ମୋତେ କହିବନି।
ସେଗୁଡ଼ା ମୁଁ ଯିବି? ମୋ ଘରେ ଯେଉଁ ଝଗଡ଼ା, ମୋ ବୋହୂ ମୋ ନାଁରେ ହୁଲସ୍ତୁଲ କଲାଣି। ତମେ ଦେଖ, ଗୋଟେ ମନ୍ତ୍ରୀ ଯଦି ହବ ହବ, ମନ୍ତ୍ରୀ ହେଲେ ବା ହବନି। ଆମର ମୁଖ୍ୟମନ୍ତ୍ରୀକି ଦେଖ, ପ୍ରଧାନମନ୍ତ୍ରୀକି ଦେଖ, ଜଞ୍ଜାଳହୀନ, କିଛି ନାହିଁ। ତାଙ୍କ ନାଁରେ ଗୋଟେ କେସ୍ ଅଛି, ଘର ବାବଦୀୟ। ଗୋଟେ ବୋହୂ ମୋ ନାଁରେ କେସ୍ ଦେଇଛି।
ସେଇଟା ତ ଫାଇଲେ ନାହିଁ।
ଏ ଫାଇଲ ନାହିଁ ବେ, ସେଇଟା ମୁଁ କହୁନି। ବୋହୂ ମୋ ନାଁରେ କେସ୍ ଦେଇଛି, କହୁଛି କୁଆଡ଼େ ମୁଁ 30 ଲକ୍ଷ ଯୌତୁକ ମାଗୁଛି ମୋ ବୋହୂ, 30 ଲକ୍ଷ। ଇରେ, ମୋର ସହସ୍ର ଟଙ୍କା ଲୋକ ନେଇ ଖାଇଛନ୍ତି। ନିର୍ବାଚନ ବେଳେ ମୁଁ ଏମିତି ବାଏଁ ବାଏଁ ଉଡ଼େଇ ଦେଲି କେତେ କ'ଣ। ମୁଁ କ'ଣ ଚାହିଁଥିଲେ ରଖିପାରିନଥାନ୍ତି? ମୋ ନିଜ ପୁଅ ବାହାରକୁ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି, ମୋ ବୋଉ କ'ଣ ଜାଣିନି? ସେ ମୋ ନାଁରେ କେସ୍ ଦେଉଛି।